ପଟ୍ଟନାୟକ ବିମାନ ବନ୍ଦରରୁ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ଆରମ୍ଭ ହେଲା ବିମାନ ଚଳାଚଳ। ଉଡ଼ାଣ ଯୋଜନାରେ ବିମାନ ସେବା ଯୋଗାଇଛି ଆଲାଏନ୍ସ ଏୟାର। ପ୍ରଥମ ଦିନରେ ଭୁବନେଶ୍ୱରରୁ 35 ଜଣ ଯାତ୍ରୀ ଝାରସୁଗୁଡ଼ାରେ ପହଞ୍ଚିଥିଲେ। ସେହିପରି ଝାରସୁଗୁଡ଼ାରୁ 55 ଜଣ ଯାତ୍ରୀଙ୍କୁ ଧରି ଭୁବନେଶ୍ୱରରେ ପହଞ୍ଚିଥିଲା ଆଲାଏନ୍ସ ଏୟାର ବିମାନ। ପରେ ଝାରସୁଗୁଡ଼ା ରାୟପୁର ମଧ୍ୟରେ ବିମାନ ସେବା ଆରମ୍ଭ ହୋଇଛି।
ଆମେ ବହୁତ ଖୁସି, ଆଜି ବିଶ୍ୱ ପରିବେଶ ଦିବସରେ ଏୟାର କନେକ୍ଟିଭିଟି ଆରମ୍ଭ ହୋଇଛି। ଆଜି ଭୁବନେଶ୍ୱରକୁ ବି କନେକ୍ଟିଭିଟି ଶୁରୁ ହୋଇଛି ଆଉ ଝାରସୁଗୁଡ଼ା ରାୟପୁର ବି ଆଜି ଆରମ୍ଭ ହେବ। ଆମେ ଆଶା କରୁଛୁ, ଇଏ ଯେଉଁ ଉଡ଼ାନ ସ୍କିମ୍ ଅଛି ଭାରତ ସରକାରର, ସେ ଅନ୍ତର୍ଗତରେ ସବୁ ଏଭଳିଆ ଛୋଟ ଏୟାରପୋର୍ଟ ଗୁଡ଼ିକରେ କନେକ୍ଟିଭିଟି ଆରମ୍ଭ ହେବ।
इनॉग्रेशन बहुत अच्छा हुआ और आप ही देख रहे हैं, सब बड़े सब उत्साहित थे हम लोग इस प्रोग्राम के लिए और पूरा इंतजाम किया था एयरलाइंस ने भी और एज एन एयरपोर्ट ऑपरेटर हम लोग जो एयरपोर्ट अथॉरिटी ऑफ इंडिया ने भी और ये सब जॉइंटली हम लोगों ने ऑर्गेनाइज़ किया है और बहुत अच्छा, आपने खुद ही देखा होगा, सब लोग कितने मतलब आनंदित हैं आज इस प्रोग्राम को देख के। अभी जब ये फ्लाइट सुबह भुवनेश्वर से आया है तो इसमें करीब 35 पैसेंजर्स आए थे और अभी जब वापसी ये भुवनेश्वर गया तो करीब 55 पैसेंजर्स इसमें गए हैं।
ଆକାଶ ପଥରେ ପୂର୍ବ ଓଡ଼ିଶା ସହ ଯୋଡ଼ି ହୋଇଛି ପଶ୍ଚିମ ଓଡ଼ିଶା। ଭୁବନେଶ୍ୱର ରାୟପୁରକୁ ବିମାନ ଚଳାଚଳ ଆରମ୍ଭ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ଯାତ୍ରୀ। ଆଗକୁ ମୁମ୍ବାଇ, ବାଙ୍ଗାଲୋର ଭଳି ପ୍ରମୁଖ ସହରକୁ ବିମାନ ସେବା ଯୋଗାଇ ଦେବାକୁ ଦାବି ହେଉଛି।
ଆମେ ଆଶା କରୁଛୁ ଗୋଟିଏ ଦୁଇ ବର୍ଷ ଭିତରେ ଓଡ଼ିଶାର ଶ୍ରେଷ୍ଠ ଏୟାରପୋର୍ଟ ଏବଂ କେବଳ ଦେଶ ଭିତରେ ନୁହେଁ, ଦେଶ ବାହାରକୁ ଚଳାଇବା ପାଇଁ ମଧ୍ୟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ପାଇଁ ଆମର ଏଠି ପ୍ରୟାସ ଜାରି ଅଛି, ଆଗକୁ ମଧ୍ୟ ଜାରି ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ପାଇଁ ସ୍ପେଶିଆଲ ଦୃଷ୍ଟି ଆକର୍ଷଣ କରିଛନ୍ତି, ପଶ୍ଚିମ ଓଡ଼ିଶା ପାଇଁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଜଏଣ୍ଟ ସେକ୍ରେଟାରୀ ଆମର ମ୍ୟାଡ଼ାମ୍, ଯିଏକି ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର, ତାଙ୍କ ସାଙ୍ଗରେ କିଶୋର ବାବୁ ମୁଁ ଏବେ ଆଲୋଚନା କରିବୁ। Will demand for Bangalore, will demand for other flight ଯେମିତି ଚାଲିବ।
बहुत ही सुखद अनुभव हुआ। ये हमारे बहुत दिन का एक पुराना सपना था, जो आज हमारा ये सपना साकार हुआ और हम डायरेक्टली हमारे उड़ीसा के राजधानी से कनेक्ट हुए और ये झारसुगुड़ा के पब्लिक के लिए बहुत ही सुनहरा मौका है।
ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ସ୍ପାଇସ୍ ଜେଟ୍ ସଫଳ ହେବା ପରେ ବିମାନ ସେବା ଯୋଗାଇ ଦେଇଛି ସ୍ପାଇସ୍ ଜେଟ୍। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।